ମାୟାନଗରୀରେ ଟିକା ସଙ୍କଟ, 3 ଦିନ ଯାଏଁ ବନ୍ଦ ହେଲା ଟିକାକରଣ। କରୋନା ମହାସଙ୍କଟର ସାମ୍ନା କରୁଥିବା ମୁମ୍ବାଇରେ କରୋନା ଟିକା ଶେଷ ହୋଇଯାଇଥିବାରୁ ଆସନ୍ତା 3 ଦିନ ଯାଏଁ ଟିକାକରଣ ବନ୍ଦ ରଖାଯାଇଛି। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ ଟିକା ନଥିବାରୁ ଟିକାକରଣ ବନ୍ଦ ରଖିବାକୁ ମହାରାଷ୍ଟ୍ର ସରକାର ପୂର୍ବରୁ ମନା କରିଦେଇଛନ୍ତି। ମୁମ୍ବାଇରେ ଗତ କିଛି ଦିନ ଧରି ଟିକା ଅଭାବ ଦେଖାଦେବା ପରେ ଅନେକ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ଟିକାକରଣ କେନ୍ଦ୍ର ବାହାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ତେବେ ଟିକା ସରିଯାଇଥିବା ନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯିବା ସହ ଲୋକଙ୍କ ସହଯୋଗ ପାଇଁ ଅପିଲ କରାଯାଇଛି। ଯେବେ ଟିକା ଉପଲବ୍ଧ ହେବ, ସେ ନେଇ ଲୋକମାନଙ୍କୁ ମେସେଜ, ଫୋନ୍ କରି ଅବଗତ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭ୍ୟାକ୍ସିନ୍ ଦିଆଯାଉନଥିବା ବେଳେ ସେରମକୁ ଦିଆଯାଇଥିବା ଅର୍ଡର ମେ 1 ପୂର୍ବରୁ ପହଞ୍ଚି ପାରିବ ନାହିଁ। ତେଣୁ ମେ 15 ପରଠାରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଭ୍ୟାକ୍ସିନ୍ ଦିଆଯାଇପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।